ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଗୁରୁତ୍ୱ। କଠୋର ହୋଇଛନ୍ତି ସରକାର। ବିଶୃଙ୍ଖଳା କଲେ ଗିରଫ କରିବା ପାଇଁ ନିର୍ଦ୍ଦେଶ। ଅଣସେବାୟତ ରଥ ଉପରେ ଚଢ଼ିଲେ ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗତକାଲି ରଥ ଉପରେ ମୋବାଇଲ ମନା ବୋଲି ଦୈତାପତି ନିଯୋଗ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ହୋଇଥିବା ବୈଠକରେ ଇଏ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଯଦି କେହି ଅଣସେବାୟତ ଚିହ୍ନଟ ହୁଅନ୍ତି, ତେବେ ସେମାନଙ୍କ ବିରୋଧରେ ଏତଲା ଦିଆଯିବ, ଏପରିକି ଫୌଜଦାରୀ ମକଦ୍ଦମା ରୁଜୁ କରାଯିବ ବୋଲି ମଧ୍ୟ କୁହାଯାଇଥିଲା। ଆଜି ବିଶୃଙ୍ଖଳା କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଖୋଦ୍ ଆଇନ ମନ୍ତ୍ରୀ। ପ୍ରତିବର୍ଷ ରଥଯାତ୍ରାରେ ବିଶୃଙ୍ଖଳା ଘଟଣା ପାଇଁ ସରକାରଙ୍କୁ ବଦନାମ ମୁଣ୍ଡେଇବା ପାଇଁ ପଡ଼େ। ଗତବର୍ଷ ରଥ ଉପରକୁ ପ୍ରଭୁ ବଳଭଦ୍ର ଖସିପଡ଼ିବା, ରଥରେ ଅଣସେବାୟତ ଚଢ଼ିବା ଘଟଣାକୁ ନେଇ ବିବାଦ ହୋଇଥିଲା। ତେଣୁ ଚଳିତ ରଥଯାତ୍ରାରେ ଯେପରି କୌଣସି ବିଭ୍ରାଟ ନ ହୁଏ, ସେଥିପ୍ରତି ଏବେଠୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ପହଣ୍ଡିରେ କେଉଁ କେଉଁ ସେବାୟତ ରହିବେ, ସେମାନଙ୍କର ତାଲିକା ପ୍ରସ୍ତୁତ ହେବ। ଅଭିଜ୍ଞ, ବରିଷ୍ଠ, ଯୁବ ସେବାୟତଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ଘଣ୍ଟୁଆ ସେବାୟତମାନଙ୍କର ତାଲିକା ପ୍ରସ୍ତୁତ ହେବ। ଏନେଇ ନିଯୋଗଗୁଡ଼ିକ ତାଲିକା ପାଇଁ ସେବାୟତଙ୍କର ନାଁ ଦେବେ। ଛତିଶା ନିଯୋଗ ସହିତ ଆଲୋଚନାରେ ଏସବୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଚଳିତ ବର୍ଷ ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ପଡୁଥିବାରୁ ଶୃଙ୍ଖଳିତ ନୀତି, ଭକ୍ତଙ୍କର ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି।
ରଥ ଉପରେ ଅଣସେବାୟତ କେହି ଚଢ଼ିବେ ନାହିଁ, ସେ ଗୋଟିଏ ଦୃଢ଼ ନିଷ୍ପତ୍ତି ହେଇଛି ଏବଂ ଯିଏ ବି ଚଢ଼ିବେ ସେମାନଙ୍କୁ ଦଣ୍ଡିତ କରାଯିବ, ଗିରଫ କରାଯିବ ପର୍ଯ୍ୟନ୍ତ ଆମେ ସେ କଥାକୁ ନେଇକି ଯିବାକୁ ଚିନ୍ତା କରିଛୁ। ଏବଂ ମୋବାଇଲ ଫୋନ୍ର ବ୍ୟବହାର ସମ୍ପୂର୍ଣ୍ଣ ବର୍ଜନ ହେବ। ଭଗବାନଙ୍କର ଯେଉଁ ପହଣ୍ଡି ବିଜେ ସମୟରେ ଯେଉଁ ଗୋଟେ ଅହେତୁକ ଭିଡ଼ ହେଇଯାଏ ଏବଂ ଯାହାଫଳରେ କି ଅନେକ ସମୟରେ ବିଶୃଙ୍ଖଳା ହୁଏ, ସମୟ ଅନୁଯାୟୀ ପହଣ୍ଡି ହେଇପାରେନି, ସେ କଥା ବି ଯେମିତି ଠିକ୍ ଢଙ୍ଗରେ ହେବ, ସେଥିପାଇଁ କିଏ କିଏ ରହିବେ ନାଁ ତାଲିକା ପ୍ରସ୍ତୁତ କରିବାକୁ ନିଜମାନଙ୍କୁ ଆମେ ଅନୁରୋଧ କରୁଛୁ। ସେମାନେ ନାଁ ତାଲିକା ପ୍ରସ୍ତୁତ କରି ସେ ଅନୁସାରେ ଦେବେ, ସେଇମାନେ ହିଁ କେବଳ ପହଣ୍ଡି କରିବେ ଠାକୁରଙ୍କର, ସେଥିପାଇଁ ବି ବ୍ୟବସ୍ଥା ହେଇଛି। ମାନେ ପହଣ୍ଡି କରିବାର ସେବାୟତଙ୍କଠୁ ଆରମ୍ଭ କରିକି ଘଣ୍ଟୁଆଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଠିକ୍ ଢଙ୍ଗରେ କାମ କେମିତି ହେବ ସେ କଥାକୁ ଆଧାର କରିକି ଏକଥା କରାହେଉଛି। ଏବଂ ମୁଁ ଭାବୁଛି ରଥଯାତ୍ରା ମହାପ୍ରଭୁଙ୍କ କରୁଣାରୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ ଏବଂ ବହୁତ ଭଲ ଭାବରେ ହେବ।